ଏକ ବୁନ୍ଦ ବଚନାମୃତ। ବୈଦିକ ଚିନ୍ତନ ଓ ଜୀବାତ୍ମାର ମହିମା। ଜୟ ଜୀବ। ବର୍ତ୍ତମାନ ଆମେ ଯଜୁର୍ବେଦ ସୂକ୍ଷ୍ମର ପଞ୍ଚମ ଅଧ୍ୟାୟର ଏକ ଗଭୀର ବିଷୟ ଉପରେ ଚିନ୍ତନ କରିବା। ଯଜୁର୍ବେଦରେ ଜୀବାତ୍ମାର ମହିମା। ବୈଦିକ ଚିନ୍ତନ କେବଳ ବାହ୍ୟ ଆଡ଼ମ୍ବର ଉପରେ ନୁହେଁ, ବରଂ ଆତ୍ମଜ୍ଞାନ, ପ୍ରକୃତିର ତତ୍ତ୍ୱ ଓ ପଦାର୍ଥ ବିଜ୍ଞାନର ଗଭୀର ଅଧ୍ୟୟନ ଉପରେ ଆଧାରିତ ଥିଲା। ବେଦ ମନୁଷ୍ୟକୁ ନିଜ ଭିତରେ ଥିବା ଚେତନ ଶକ୍ତି ଅର୍ଥାତ୍ ଜୀବାତ୍ମାକୁ ଜାଣିବା ପାଇଁ ପ୍ରେରଣା ଦିଏ। ଜୀବାତ୍ମା ହେଉଛି ସେହି ଚେତନ ତତ୍ତ୍ୱ, ଯାହା ଶରୀରକୁ ଚଲାଏ, ଅନୁଭବ କରେ, ଚିନ୍ତା ଚିନ୍ତନ କରେ ଏବଂ କର୍ମ କରେ। ବୈଦିକ ଦୃଷ୍ଟିରେ ମନୁଷ୍ୟର ଉନ୍ନତି ପାଇଁ ଆତ୍ମଜ୍ଞାନ ସହିତ ପ୍ରକୃତି ଓ ପଦାର୍ଥର ଜ୍ଞାନ ମଧ୍ୟ ଆବଶ୍ୟକ। କେବଳ ଗୋଟିଏ ପକ୍ଷର ଜ୍ଞାନ ମନୁଷ୍ୟକୁ ସମ୍ପୂର୍ଣ୍ଣ ଉନ୍ନତି ଦେଇପାରେ ନାହିଁ। ଯଜୁର୍ବେଦ ଆମକୁ ଶିଖାଏ ଯେ ମନୁଷ୍ୟ ନିଜ ଆତ୍ମଶକ୍ତିକୁ ଚିହ୍ନିବା ଉଚିତ, ନିଜ କର୍ମକୁ ସତ୍ୟ ସଂକଳ୍ପଯୁକ୍ତ କରିବା ଉଚିତ ଏବଂ ଆତ୍ମଜ୍ଞାନ ଆଲୋକରେ ଜୀବନକୁ ଆଗେଇ ନେବା ଉଚିତ। ଜୀବାତ୍ମାର ମହିମାକୁ ବୁଝିଲେ ମନୁଷ୍ୟ ନିଜର ପ୍ରକୃତ ସ୍ୱରୂପକୁ ଜାଣିପାରେ ଏବଂ ଜୀବନର ପ୍ରକୃତ ଲକ୍ଷ୍ୟ ଦିଗରେ ଅଗ୍ରସର ହୋଇପାରେ। ଜୟ ଜୀବ।